ନମସ୍କାର, ଓଡ଼ିଶା ଭାରତକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ ନାୟକ। ଦର୍ଶକ ବନ୍ଧୁ, ସବୁଦିନେ ଆମେ ଯେଉଁ ରାଜନୀତି ଉପରେ ଚର୍ଚ୍ଚା କରନ୍ତି, ଆଉ ବିଶେଷ କରି ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ତାଙ୍କର ସଭାପତି ନିର୍ବାଚନ ସରିଲା ଆଉ ପୂର୍ଣ୍ଣ କ୍ଷମତା ବର୍ତ୍ତମାନ କ୍ଷମତାରେ ରହିଲେ ମନମୋହନ ସାମଲ, ବହୁତ ବଢ଼ିଆ କଥା। ଆଉ ସେତେବେଳେ ପୂର୍ଣ୍ଣ କ୍ଷମତାରେ ନଥିଲେ, ସେତେବେଳେ ମଧ୍ୟ ବିଭିନ୍ନ ସମୟରେ ଚର୍ଚ୍ଚା ହେଉଥିଲା ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ସମର୍ଥକ ଅଛନ୍ତି ସେମାନଙ୍କ ଭିତରୁ କେହି ଜଣେ ସଭାପତି ହେବ, ଆଉ ଗୋଲେଖ ମହାପାତ୍ର, ଆଉ ଆମର ସମୀର ମହାନ୍ତି, ଶାରଦା ଶତପଥୀ, ପଞ୍ଚାନନ ରାଉତ, ଏଇସବୁ କେତେ ଲୋକଙ୍କ ନାଁ ଉଠୁଥିଲା। ସେ ତ ତାପରେ ଶେଷରେ ସେହି ମନମୋହନ ସାମଲଙ୍କ ନାଁ ଚୂଡ଼ାନ୍ତ ହେଲା, ଆଉ ତାଙ୍କୁ ସେ ଯେଉଁ କାମ ଚଳା ଥିଲେ, କିନ୍ତୁ ଏବେ ପୂର୍ଣ୍ଣ କ୍ଷମତା ଦିଆଗଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ ରିମୋଟ୍ କଣ୍ଟ୍ରୋଲରେ ଚାଲୁଥିଲେ, ସିଏ ମଧ୍ୟ ପୂର୍ଣ୍ଣ ସ୍ୱାଧୀନତା ପାଇଲେ ବୋଲି ଇଏ ବି ମଧ୍ୟ ଚର୍ଚ୍ଚା ହେଉଛି। ଆଉ ତାଙ୍କ ଦଳର ଲୋକମାନେ ମଧ୍ୟ କହୁଛନ୍ତି ଯେ ହଁ, ମୋହନ ମାଝୀ ଯାହା ନିଷ୍ପତ୍ତି ନେବେ ଏବେ ନିଜେ ବି ନିଷ୍ପତ୍ତି ନେଇପାରିବେ ଆଉ ତାକୁ କାର୍ଯ୍ୟକାରୀ କରିବେ। ଇଏ ମଧ୍ୟ ବି ବହୁତ ସ୍ୱାଗତଯୋଗ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସବୁବେଳେ ଗୋଟେ ଚାପରେ ରହୁଥିଲେ, ଆଉ ବି ଚାପ ବି ରହିବନି ତାଙ୍କ ଉପରେ। ଓଡ଼ିଶାର ବିକାଶ ପାଇଁ ସିଏ ମଧ୍ୟ କିଛି ନିଷ୍ପତ୍ତି ନେଇପାରିବେ, କାରଣ ସେ ତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବିକାଶ ପାଇଁ ବେଶୀ ଗୁରୁତ୍ୱ ଦେଉଛନ୍ତି, ଆଉ ନିଶ୍ଚୟ ହେବ ବୋଲି ମାନେ ଇଏ ନାହିଁ। କିନ୍ତୁ ଆଗାମୀ ଦିନରେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେବ ବୋଲିକରି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ମାନ୍ୟବର ରାଜ୍ୟ ସଭାପତି ମଧ୍ୟ ଏ ବାବଦରେ ସୂଚନା ଦେଇଛନ୍ତି। ମନ୍ତ୍ରୀ ଯିଏକି ଆମର ନିଗମର ଯେଉଁ ଅଧ୍ୟକ୍ଷମାନେ, ସେ ତ 30ରୁ ଅଧିକ ନିଗମ ବର୍ତ୍ତମାନ ଅଛି, କେଉଁ ନିଗମରେ କିଏ ରହିବ, କ'ଣ କରିବ, ଏ ବାବଦରେ ଯେଉଁ ଚିଠା ପ୍ରସ୍ତୁତ ହେବା ପାଇଁ ଯେଉଁ କେଉଁମାନେ ରହିବେ ଏ ବାବଦରେ ଲିଷ୍ଟ ହେଇସାରିଛି। ଯେଉଁ ଲିଷ୍ଟ ହେଇସାରିଛି ସେଟା ତ ସଭାପତି ହେବା ପୂର୍ବରୁ ଲିଷ୍ଟ ହେଇଥିଲା। ଆଉ ଯଦି ସେଇ ଲିଷ୍ଟକୁ କାର୍ଯ୍ୟକାରୀ କରାଯାଏ ତାହେଲେ ଦଳ ଭିତରେ ନିଶ୍ଚୟ ଗୋଟେ କନ୍ଦଳ ସୃଷ୍ଟି ହେଇପାରେ। ଆଉ ଯଦି ତା ଭିତରେ କିଛି ଅଦଳ ବଦଳ ହୁଏ, ହୁଏତ କ'ଣ ତାର ନିଷ୍କର୍ଷ ବାହାରିବ। ମାନ୍ୟବର ସଭାପତି ମନମୋହନ ସାମଲ ସବୁବେଳେ କହିଛନ୍ତି ଯେ ଦଳ ସରକାରଙ୍କ ସହିତ ଉତ୍ତମ ସମନ୍ୱୟ ରଖିକିରି ଆଗକୁ ବଢ଼ିବ। ଯଦି ସେଇଟା ହୁଏ ତାହେଲେ ନିଶ୍ଚୟ ଆଗକୁ ଯିବ। କିନ୍ତୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବି ହେବ, ନିଗମର ଅଧ୍ୟକ୍ଷମାନଙ୍କୁ ମଧ୍ୟ ଚୟନ କରାଯିବ। କିନ୍ତୁ ଏଇ ଯେଉଁଭଳି ଭାବରେ ବିଗତରେ ଯେଉଁ ଥିଲା ଧର୍ମେନ୍ଦ୍ର ପ୍ରଧାନଙ୍କର ଶିବିରର ଲୋକ ଏଥିରେ ଅଧିକା ସ୍ଥାନ ପାଇବେ, ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କର ଶିବିରର ଲୋକ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦପଦବୀ, ମନ୍ତ୍ରୀ ପଦ ଯେଉଁ ଦିଆଯାଇଛି, ଗୁରୁତ୍ୱପୂର୍ଣ୍ଣ ପଦବୀରେ ବି ଅଛନ୍ତି, ସେମାନଙ୍କୁ ଯଦି ଅଦଳ ବଦଳ କରାଯାଏ ତାହେଲେ ମନମୋହନ ସାମଲଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେଇଯିବ। ଆଉ ଦଳ ତ ବର୍ତ୍ତମାନ ଯେଉଁଭଳି ଭାବରେ ତାର ଗୋଟେ ଗୋଷ୍ଠୀ କନ୍ଦଳ ଯେଉଁ ଭାବେ ଅଳ୍ପ କିଛି ରହିଛି, ସେ ନିଶ୍ଚିତ ମାନେ ଧୀରେ ଧୀରେ ପ୍ରଶମିତ ହେବ ବୋଲିକି କିଏ କହୁଛନ୍ତି, ସଭାପତି ମନମୋହନ ସାମଲ ବି ମଧ୍ୟ କହୁଛନ୍ତି। କିନ୍ତୁ ଅଦଳ ବଦଳ ମନ୍ତ୍ରିମଣ୍ଡଳ ବା ସମ୍ପ୍ରସାରଣ, ତା ସହିତ ନିଗମର ଅଧ୍ୟକ୍ଷ ନିଯୁକ୍ତି ଆରି ଉପରେ ରହିଛି। ବର୍ତ୍ତମାନ ଦଳ ଆଉ ସରକାରଙ୍କ ଭିତରେ କେତେ ସମନ୍ୱୟ ରହୁଛି, କେତେ ବୁଝାମଣା ରହୁଛି, ଆକୁ ନେଇକରି ବର୍ତ୍ତମାନ ହେଉଛି। ମୁଁ ବର୍ତ୍ତମାନ ଆସିବି ଯେ ରାଜ୍ୟରେ ଯେଉଁଭଳି ଭାବରେ ବର୍ତ୍ତମାନ ଯେଉଁ ଶିଳ୍ପାନୁଷ୍ଠାନ ହେବା କଥା ଆଉ ବେକାରୀ ସମସ୍ୟା ଦୂରୀକରଣ ହେବା କଥା, ଶିଳ୍ପାୟନକୁ ନେଇକରି ମଧ୍ୟ ବିଭିନ୍ନ ସମୟରେ ଯାଇଛନ୍ତି କିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଭିନ୍ନ ଯେଉଁ ବମ୍ବେ ଯାଇଛନ୍ତି, ଦିଲ୍ଲୀ ଯାଇଛନ୍ତି, ବିଭିନ୍ନ ଅନ୍ୟ ମାନେ ବିଦେଶ ଯାତ୍ରା କରିଛନ୍ତି ଶିଳ୍ପାୟନ ପ୍ରତିଷ୍ଠା ପାଇଁ। ଶିଳ୍ପାୟନ କିନ୍ତୁ ଯାହା ସବୁ ଓଡ଼ିଶାକୁ ଆସୁଛି ସବୁ ସେ ଆନ୍ଧ୍ରା ବାଟ ଦେଇ ପଳେଇ ଯାଉଛି, ଆନ୍ଧ୍ରା ପଳେଇ ଯାଉଛି, ଅଲଗା ତା'ର ବାଟ ବୋଧେ ସେପଟରେ ଟ୍ରେନ୍ ଲାଇନ୍ ଅଛି, ପଳେଇ ଯାଉଛି। ମୁଁ କହିବି କ'ଣ କି ଆଉ ରହିଲେ ଦାଦନ। ବିଜୁ ଜନତା ଦଳ ବେଶୀ ବଦନାମୀ ହେଉଥିଲା ଦାଦନ ପାଇଁ, କିନ୍ତୁ ବର୍ତ୍ତମାନ ଆସି ଗୋଟିଏ ବର୍ଷ ସରକାର ହେଲା, ସେ ଦାଦନକୁ ଫେରେଇ ଆଣିପାରିଲେ କି ମୋହନ ସରକାର? ଯଦି ଶିଳ୍ପାୟନ ପ୍ରତିଷ୍ଠା ପାଇଁ ଯେଉଁ ଅଣ୍ଟା ଭିଡ଼ିଛନ୍ତି, ଲାଗୁନି ସେଭଳି ସେ ଏତେ ଶିଳ୍ପାୟନ ସୃଷ୍ଟି ହେଇଯିବ ବୋଲି।
ଯଦି ହେବ, ଭାରତୀୟ ଜନତା ପାର୍ଟି ଯଦି ଆଉ 5 ବର୍ଷ ସରକାରକୁ ଆସିବ, ତାହେଲେ ଶିଳ୍ପାୟନର କିଛି ଗୋଟେ ମାନେ ଇଏ ରହିବ, କ'ଣ ଆଶା ରହିବ, ନହେଲେ ନାହିଁ, ଭୁଲିଯିବା ଦରକାର। ଇଏ ହେଲା କଥା, ଇଏ ହେଲା ଗୋଟିଏ କଥା। ଆଉ ରହିଲେ କିଏ? ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଉ ସାଂସଦ ପ୍ରଦୀପ ପାଣିଗ୍ରାହୀ। ଆଙ୍କୁ ନେଇକରି ବର୍ତ୍ତମାନ ଦଳ ମାନେ ଗୋଟେ ଏଭଳି ଚିନ୍ତାଗ୍ରସ୍ତ ହେଇଯାଇଛି ଯେ ତାଙ୍କୁ କେଉଁଠି ସେମାନଙ୍କର ଯେଉଁ କର୍ମୀ ଅଛନ୍ତି, ସେମାନଙ୍କର ସମର୍ଥକ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେବେ କି ନିଗମରେ ସ୍ଥାନ ଦେବେ, ଏସବୁ ମାନେ ବିଚାର ବିମର୍ଶ ଚାଲିଛି। କିନ୍ତୁ ଅପରାଜିତା ଷଡ଼ଙ୍ଗୀ ଆଉ ପ୍ରଦୀପ ପାଣିଗ୍ରାହୀ ଏ ସମ୍ପୂର୍ଣ୍ଣ ଭାବେ ନୀରବ ରହିଛନ୍ତି। ଆଉ ଗୋଟେ ବର୍ଷ ଧରିକି ସେମାନେ ତ ଗୋଟେ ଏକପାଖିଆ ହେଇକି ଥିଲେ, ଆଉ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ଚୁପଚାପ ରହିଛନ୍ତି। ଏବେ ବେଶୀ କୌଣସି ତାଙ୍କର କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। ମନମୋହନ ସାମଲଙ୍କ ପାଇଁ ଯେଉଁ ଅଗ୍ନି ପରୀକ୍ଷାଟା ଏଇଠି ମାନେ ଆରମ୍ଭ ହେଲା, କ'ଣ ହେବ? ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଆଉ ନିଗମର ଅଧ୍ୟକ୍ଷ ଚୟନ, ଆକୁ ନେଇକରି ପ୍ରଦୀପ ପାଣିଗ୍ରାହୀ ମଧ୍ୟ ଅଛନ୍ତି, ଅପରାଜିତା ଷଡ଼ଙ୍ଗୀ ଅଛି, ତାଙ୍କର ମଧ୍ୟ ସମର୍ଥକ ଅଛନ୍ତି, ସେଥିରେ କିଏ ସ୍ଥାନ ପାଇବ, ଏସବୁ ନେଇକରି ବର୍ତ୍ତମାନ ବିଚାର ବିମର୍ଶ ଏମିତି ଚାଲିଛି ଯେ ଏ ବାବଦରେ ମାନ୍ୟବର ସଭାପତି ମନମୋହନ ସାମଲ ଏକ ମାନେ ଚାପରେ ଅଛନ୍ତି ବୋଲିକରି ଯାହା କହୁ ମାନେ ସୂଚନା ମିଳୁଛି ବା ଚର୍ଚ୍ଚା ବି ହେଉଛି। ଏ ରହିଲା ଗୋଟେ ପାଖରେ କଥା। ଆଉ ତା ପାଖରେ ଆସିବା କ'ଣ, ରାଜ୍ୟ ସରକାର ଦେଖନ୍ତୁ, ଏଇ ଯେଉଁ ଆମର ନୂଆ ବୋହୂଟି ଆସିଛନ୍ତି, ଆମର କିଏ ବଙ୍ଗାଳୀ ବୋହୂଟି ଆସିଛନ୍ତି, କିଏ ଆଣିଛନ୍ତି, ପିନାକୀ ମିଶ୍ର ଆଣିଛନ୍ତି, ନୂଆ ନୂଆ ଏବେ ବାହା ହେଇଛନ୍ତି, ମହୁଆ ମିତ୍ର ଆସିଛନ୍ତି। ସିଏ ବର୍ତ୍ତମାନ ଯେଉଁ ବାଂଲାଦେଶୀମାନଙ୍କୁ ନେଇକି ଯେଉଁଭଳି ଭାବରେ ମନ୍ତବ୍ୟ ଦେଇଛନ୍ତି, ତାକୁ ନେଇକରି ହୁଏତ ନିଶ୍ଚୟ ବିଜେଡ଼ି ଆଉ ବିଜେପି ଭିତରେ ଗୋଟେ କିଛି ରହିବ, ଆରୋପ ପ୍ରତ୍ୟାରୋପ ରହିବ। କିନ୍ତୁ ମହୁଆ ମୈତ୍ରଙ୍କର ନିର୍ବାଚନ ମଣ୍ଡଳୀର ଲୋକ କିଛି ଯେଉଁ ଝାରସୁଗୁଡ଼ାରେ ଅଟକ ରହିଛନ୍ତି, ତାଙ୍କୁ ନେଇକରି ସିଏ ଯେଉଁଭଳି କଥା କହିଛନ୍ତି, ମୁଁ କହିଲେ ଆଉ କେହି ଓଡ଼ିଶାକୁ ମାନେ ଆସିବେ ନା, ବଙ୍ଗାଳୀ ଆସିବେ ନା, ମାନେ ଦର୍ଶନ କରିବା ପାଇଁ ଓଡ଼ିଶା ଠାକୁରଙ୍କୁ ଦର୍ଶନ କରି କେହି ଆସିବେ ନା। ଦେଖନ୍ତୁ ମାନେ କେଉଁଭଳି ଭାବରେ ସେ ସାହସର ସହିତ ଏଭଳି କଥା କହିପାରୁଛନ୍ତି। ହଁ, ନ କହିବେ କେମିତି କ'ଣ କି ଆସୁଛନ୍ତି କଥା, ଯାହାହେଲେ ସିଏ ଓଡ଼ିଶାର ବହୁତ ନୂଆ କରି ଆଇଛନ୍ତି, ସେ ପିନାକୀବାବୁଙ୍କ ସ୍ତ୍ରୀ କହିବ କ'ଣ କହିବାର ଅଧିକାର ଅଛି, ସେ କହିବେ, କହୁଛନ୍ତି ସିନା, କିନ୍ତୁ ଆଗକୁ ହୁଏତ କ'ଣ ହେବ କି ଚାପ ସୃଷ୍ଟି ହେବ କି କ'ଣ କରିବ କହିହେଉନି। ଆଉ କିନ୍ତୁ ସେ କହିଲେ, କିନ୍ତୁ ବର୍ତ୍ତମାନ ଯେଉଁ ବାଂଲାଦେଶୀ ଯେତିକି ଅଛନ୍ତି ବର୍ତ୍ତମାନ ସାରା ଓଡ଼ିଶାରେ, ଅନ୍ୟ ରାଜ୍ୟରେ ବାଂଲାଦେଶୀମାନଙ୍କୁ ଚିହ୍ନଟ କରାଯାଇ ତାଙ୍କୁ ପଠାଇ ଦିଆଯାଉଛି, କିନ୍ତୁ ଓଡ଼ିଶାରେ ବାଂଲାଦେଶୀମାନଙ୍କୁ ଚିହ୍ନଟ କରି ପଠାଇବା ବାହାରକୁ, ତାଙ୍କ ରାଜ୍ୟ ତାଙ୍କ ଦେଶକୁ ପଠାଇବା ପାଇଁ ମୋହନ ସରକାର କେତେ ଗୁରୁତ୍ୱ ଦେବେ, ତାକୁ ନେଇକରି ବିଭିନ୍ନ ସମୟରେ ମଧ୍ୟ ପ୍ରଶ୍ନ ଉଠିଲାଣି। ଏପଟେ ରାଜନୀତି ତ ଅସ୍ଥିରତା ରହିଛି, ତେଣୁ ସେ ବାବଦରେ ସରକାର ଚଳାଏ ଯେଉଁ ଅସ୍ଥିରତା ରହିଛି, ସରକାର ଦଳ ଯେଉଁ ଆମର ସରକାରୀ ସ୍ତରରେ ଯେଉଁ ଅସ୍ଥିରତା ରହିଛି, ତାକୁ ହୁଏତ ଟିକେ ସମୟ ଲାଗିବ। କିନ୍ତୁ ସଭାପତି ମନମୋହନ ସାମଲ ଯେତେବେଳେ ମାନେ ପୂର୍ଣ୍ଣ କ୍ଷମତା ପାଇଛନ୍ତି ସଭାପତି ଭାବରେ, ବର୍ତ୍ତମାନ ଦଳର ସମସ୍ତ ସାଂସଦ, ସମସ୍ତ ବିଧାୟକ, ସମସ୍ତ କର୍ମୀ, ପ୍ରତିଟି ପଞ୍ଚାୟତରୁ ଏକ ଗାଁରୁ ମାନେ ଇଏ ପର୍ଯ୍ୟନ୍ତ, ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଯେଉଁ ସବୁ କର୍ମୀ ଅଛନ୍ତି ଓଡ଼ିଶାରେ, ସେମାନଙ୍କ ପାଇଁ ତାଙ୍କର କେଉଁଭଳି ମନୋଭାବ ରହିବ, ଆକୁ ନେଇକରି ମଧ୍ୟ ମାନେ ତାଙ୍କର ମତ ସ୍ପଷ୍ଟ କରିସାରିଛନ୍ତି। କିନ୍ତୁ କେଉଁଭଳି ମାନେ ସମନ୍ୱୟ ରଖିବେ ସରକାର ସହିତ ଦଳ, ଏହା ଉପରେ ସମସ୍ତଙ୍କ ନଜର ରହିଛି। ତେଣୁ ପ୍ରଥମ କଥା ହେଉଛି ଯେ ମନମୋହନ ସାମଲ ଯଦି ୟା ପରେ ଯେଉଁ ଅପରାଜିତା ଷଡ଼ଙ୍ଗୀ ଆଉ ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ଗୁରୁତ୍ୱ ନ ଦିଅନ୍ତି, ତାହେଲେ ଲାଗୁଛି ଧର୍ମେନ୍ଦ୍ର ତ ବର୍ତ୍ତମାନ ଅସନ୍ତୁଷ୍ଟ ଅଛନ୍ତି, ସେ ନିଶ୍ଚୟ ଅପରାଜିତା ଷଡ଼ଙ୍ଗୀଙ୍କୁ ଆଉ ପ୍ରଦୀପ ପାଣିଗ୍ରାହୀଙ୍କୁ ତାଙ୍କ ନିଜ ସପୋର୍ଟକୁ ଆଣିକିରି କିଛି ନା କିଛି ଗୋଟେ ଅସନ୍ତୁଷ୍ଟ ଏଭଳି ସୃଷ୍ଟି କରିବେ, ଯାହାଫଳରେ ସରକାର ପାଇଁ ଗୋଟେ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେବ। କାରଣ ଯଦି ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେବ, ସେଥିରେ ଧର୍ମେନ୍ଦ୍ର ମଧ୍ୟ ଦାୟୀ ରହିବେ, ତା ସହିତ ଅଧିକା ଦାୟୀ ରହିବେ ଅମିତ ଶାହା। କାରଣ ଅମିତ ଶାହାଙ୍କର ଯେଉଁ ସବୁ ମାନେ ଏଠି ଓଡ଼ିଶାରେ ଯେଉଁ କାର୍ଯ୍ୟକଳାପ ବା ବ୍ୟବସାୟ ଚାଲିଥିଲା, ସେ ବ୍ୟବସାୟ ଯଦି ନିଶ୍ଚୟ ବନ୍ଦ ହେଇଯିବ। ସେ ବ୍ୟବସାୟ ଯଦି ବନ୍ଦ ହେଇଗଲା, କଥା ବି ସରିଗଲା। ସେ ବ୍ୟବସାୟ କେମିତି କ'ଣ ବନ୍ଦ ନ ହେବ, ସେ ବାବଦରେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ଦୃଷ୍ଟି ରଖିଛନ୍ତି। ଆଉ ମନମୋହନ ସାମଲ ସେ ବ୍ୟବସାୟଟାକୁ ବନ୍ଦ, ମାନେ ଯେଉଁ ଭଳି ଭାବରେ ସଭାପତି ହେଲେ, ଏ ଯେଉଁ ଅମିତ ଶାହାଙ୍କର ଯେଉଁ ବ୍ୟବସାୟ ଏଠି ଓଡ଼ିଶାରେ ଚାଲିଛି, ଜୋରଦାର ଚାଲିଛି, ସେ ବ୍ୟବସାୟକୁ ସ୍ଥଗିତ ରଖିବେ ନା ଅନ୍ୟ କାହା ମାଧ୍ୟମରେ ସେ ବ୍ୟବସାୟଟା କରିବେ, ତାକୁ ନେଇକରି ସାଧାରଣ ଜନତାଙ୍କର ଗୋଟେ ଅପେକ୍ଷା ରହିଛି। ଆଜିର ଏଡ଼ିଟୋରିଆଲକୁ ଆମେ ଏଇଠି ରଖିବା। ନମସ୍କାର।